ନଦୀ ପଠାରେ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ ଦେଉଛି ତ କିଏ ପୁଣ୍ୟ ଅର୍ଜନ ପାଇଁ ନଦୀରେ ବୁଡ଼ ପକାଉଛି। ଆସିକା ଋଷିକୁଲିଆ ଓ ବଡ଼ନଦୀର ସଙ୍ଗମସ୍ଥଳୀରେ ଚାଲିଛି ବାରୁଣୀ ଯାତ୍ରା। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବାରୁଣୀ ସ୍ନାନ ସାରି ଶ୍ରଦ୍ଧାଳୁ ମନ୍ଦିର ଯାଇ ଦର୍ଶନ କଲେ ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି। ଏଥିସହ ପାଖରେ ଲାଗିଥିବା ଅସ୍ଥାୟୀ ବଜାରରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ।
ଋଷିକୁଲ୍ୟା ଗଙ୍ଗା ନଦୀ ବହୁତ ପୁରାତନ ନଦୀ ଆଣ୍ଡ କଥାରେ ଅଛି ଯେ ତାଠୁ ଯେତିକି ପୁଣ୍ୟ ଗଙ୍ଗାରେ ଗଲେ ପିଣ୍ଡ ଦେଲେ ମିଳେ, ସେତିକି ପୁଣ୍ୟ ଆମକୁ ଋଷିକୁଲ୍ୟା ବି ମିଳିବ। ପୁରାଣରେ ଅଛି ଗଙ୍ଗାଠୁ 1000 ବର୍ଷ ପୁରାତନ ନଦୀ ଋଷିକୁଲ୍ୟା ନଦୀ।
ଆଉ ଏ ଚୈତ୍ର କୃଷ୍ଣ ତ୍ରୟୋଦଶୀ ଯେ ଶନିବାର ପଡ଼ିବ କିମ୍ବା ମଙ୍ଗଳବାର ପଡ଼ିବ, ଇଏ ହେବ ମହାବାରୁଣୀ ସ୍ନାନ। ଏ ମହାବାରୁଣୀ ସ୍ନାନରେ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତ ହେବ, ପିଣ୍ଡଦାନ କଲେ ପିତୃ ପୁରୁଷମାନେ ମୁକ୍ତି ଲାଭ କରିବେ। ଏ ଆମର ପାରମ୍ପରିକ ରୀତିରେ ଚାଲିଛି। ଏ ହେଉଛି ନିଜ ତୀର୍ଥ। ଏ ନିଜ ତୀର୍ଥରେ ପିଣ୍ଡଦାନ କଲେ ପିତୃ ପୁରୁଷମାନେ ଉଦ୍ଧାର ହୁଅନ୍ତି।
ଉତ୍ସବ ମୁଖର ହୋଇଛି ବାଲେଶ୍ୱର ଖରାସାହାପୁର ପ୍ରସିଦ୍ଧ ବାରୁଣୀ ପାଣ୍ଡବ ଘାଟ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାରେ ଆସି ସମୁଦ୍ର ପାଣିରେ ବୁଡ଼ ପକାଇଛନ୍ତି। ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରିଛନ୍ତି। ପୁରାଣ କଥାବସ୍ତୁ ଅନୁସାରେ ପାଣ୍ଡବମାନେ ଏଠାରେ ବସବାସ କରୁଥିବାରୁ ଏ ଘାଟିର ନାଁ ରହିଛି ପାଣ୍ଡବ ଘାଟ। ନିଜ ମନସ୍କାମନା ପୂରଣ ନିମନ୍ତେ ପ୍ରତିବର୍ଷ ଏଠାକୁ ବାରୁଣୀ ସ୍ନାନ କରିବାକୁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସମୁଦ୍ର କୂଳରେ ବିଭିନ୍ନ ଦୋକାନୀ ନିଜର ପସରା ମେଲାଇଥିବା ବେଳେ ଲୋକେ ମଧ୍ୟ ନିଜ ମନପସନ୍ଦର ଜିନିଷ କିଣି ନେଉଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ବାରୁଣୀ ଯାତ୍ରା ଅଛି, ଆଉ ତେଣୁ ଆମେ ସବୁ ବୁଲାବୁଲି କରିବାକୁ ଆସିଥିଲୁ। ଆଉ ପ୍ରତ୍ୟେକ ବର୍ଷ ଆସୁ, ଏଠି ବହୁତ ଭଲ ଲାଗେ ଆଉ ବହୁତ ଲୋକ ବି ଆସନ୍ତି, ବହୁତ ଦୂରରୁ ଆସନ୍ତି। ଆସିକି ସ୍ନାନ କଲୁ, ବାରୁଣୀ ସ୍ନାନ କଲୁ। ତାପରେ ଗୋଟେ ଯେଉଁ ଆମର ରୀତିନୀତି ରହିଛି, ବାରୁଣୀ ସ୍ନାନ କଲେ ବହୁତ ପୁଣ୍ୟ ମିଳେ, ତ ଆମେ ବି ସେଇଆ କଲୁ। କରିକି ବହୁତ ମଜାମସ୍ତି କଲୁ, ଭାଇ ଭଉଣୀ ଆମେ ଆସିଥିଲୁ, ବହୁତ ଖୁସି ଲାଗିଲା।
ଖଣ୍ଡ ବାରୁଣୀ ମେଳା ପାଇଁ ପ୍ରାୟ ଲୋକ 30,000 ହେଇଛନ୍ତି। ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ law and order situation manage କରିବା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, 20 ଜଣ ହୋମଗାର୍ଡ଼ ଆଉ 10 ଜଣ ଅଫିସର ୟୁଟିଲାଇଜ୍ ହେଇଛନ୍ତି। ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ସେହିପରି ବାଲେଶ୍ୱର ନହରପାଟଣାରେ ବି ଚାଲିଛି ବାରୁଣୀ ଯାତ୍ରା। ସୋନ, ଗଙ୍ଗାହର ଓ ବୁଢ଼ାବଳଙ୍ଗ ତିନି ନଦୀ ସଙ୍ଗମ ସ୍ଥଳରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ ନଦୀ ପଠାରେ ଥିବା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଆସି ବିଭିନ୍ନ ଘରକରଣା ଜିନିଷ ବିକ୍ରି କରିଛନ୍ତି। ଲୋକେ ବୁଡ଼ ପକାଇବା ପରେ ମେଳା ବୁଲି ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି।
ବର୍ଷକର ଥରେ ବାରୁଣୀଟା ହୁଏ, ସେଇଥିପାଇଁ ଆମେ ମେଳା ବୁଲିବାକୁ ଆସୁ। ସେଇଥିପାଇଁ ଘର ସାମଗ୍ରୀ ଜିନିଷ କିଣିକି ନେଇକି ଯାଉ। ଆଉ ବଜାର ଅପେକ୍ଷା ଏଠି ମାନେ କମ୍ ରେଟ୍ ଟିକେ ଲାଗେ, ସେଇଥିପାଇଁ ଭଲ ଭଲ ଜିନିଷ ଦେଖି ବାଛିକି ନେଉ। ଆଉ।
ତିନିଟା ନଦୀର ସଙ୍ଗମସ୍ଥଳୀ, ଯେଉଁ ଜାଗାରେ ନଦୀର ସଙ୍ଗମସ୍ଥଳୀ ଥାଏ, ସେଇ ଜାଗାରେ ବାରୁଣୀ ସ୍ନାନ ବୋଲି ଗୋଟେ ସ୍ନାନ ଯୋଗ ରହିଛି। ସେଇ ସ୍ନାନରେ ସେ ନଦୀରେ ସ୍ନାନ କଲେ ପବିତ୍ର ମିଳେ ଆଉ କିଛି ପାପ ମଧ୍ୟ କ୍ଷୟ ହୁଏ। ବ୍ୟବସ୍ଥା ତ ଦୋକାନୀ ପାଖାପାଖି 1000 ଦୋକାନୀ ବସିଛନ୍ତି, ଆଉ ତା ସାଙ୍ଗରେ ଭକ୍ତମାନେ ଆସୁଛନ୍ତି, ଦୋକାନ ମେଳା ବୁଲିବା ସଙ୍ଗେ ସଙ୍ଗେ ମନ୍ଦିର ଦର୍ଶନ କରୁଛନ୍ତି।
ସୋରରୁ ଶଶିକାନ୍ତ ବେହେରା, ଆସ୍କାରୁ ମନୋଜ ମୁନିଙ୍କ ସହିତ ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, OTV।